କରିବାକୁ ପଡ଼ିବ ଆମକୁ ଟାଇମ୍ରେ। ଆଜି
ଆଜି ପ୍ରାକ୍ଟିସ୍ ପାଇଁ ଆସିବେ ଇଣ୍ଡିଆ ପ୍ଲେୟାର।
ସାର୍ ଆସୁନାହାନ୍ତି, ବିଜୟ ସାର୍।
ଆଣନ୍ତି, ଆଣନ୍ତୁ, ବୁମ୍ ନେଇ ଆସନ୍ତୁ ଏକାଥରେ। ଆଉ ଜଣେ କାହାକୁ ଡାକିଦେବେ।
ବାଁ ହାତ ଦୁଇଟା ଧନ୍ୟ।
ଚେଷ୍ଟା କରୁଛି କରିବା ପାଇଁ।
ଯିବା ରୋଲ୍। କୃଷ୍ଣା, ରେଡି କରିଦିଅ।
Check check.
Roll.
ଠିକ୍ ଅଛି, ଠିକ୍ ଅଛି।
ହଁ, ପଚାର।
ଜିତୁ ସାର୍।
ହଁ, ପଚାର।
କ'ଣ କହିବେ ଗୋଟେ ଫିଲ୍ମ?
ବହୁତ ଖୁସି ଲାଗୁଛି। ଏତେ ବାଦ ବିବାଦ ହେଇଥିଲା, ଯେଉଁ ବାଦ ବିବାଦ ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଥିଲା, ସେ ବାଦ ବିବାଦ ସୋସିଆଲ ମିଡ଼ିଆରେ ହିଁ ରହିଯିବାଟା ଭଲ। ଆଉ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଏତେ ଭଲ ପାଇବା ଦେଉଛନ୍ତି ଆମ ଫିଲ୍ମକୁ। ଆଉ ଗୋଟେ କଥା କହିବି ଯେ ଆମ ପ୍ରଡ୍ୟୁସର ବିଜୟ କାଣ୍ଡି ସାର୍ ଅଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏତେ ଭଲ କନସେପ୍ଟ, ଏତେ ଭଲ କଣ୍ଟେଣ୍ଟ ଫିଲ୍ମ କରିବାର ସାହସ ରଖିଲେ। ମୋର ଡିରେକ୍ଟର ବାସୁ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ରହିଲା କଥା, ଗୋଟେ କଥା ମୁଁ କହିବି, ଯେଉଁ କଥା ବାଦ ବିବାଦ ଉଠୁଛି, ଯେଉଁ କଥା ବିରୋଧ କରୁଛନ୍ତି ଯେ ଧର୍ମ ବିରୁଦ୍ଧରେ ଫିଲ୍ମ, ମୁଁ ଆଉ ଥରେ କହିବି ଯେ ବିଲକୁଲ ବି କେଉଁ ଧର୍ମ ବିରୁଦ୍ଧରେ ଆମେ ଫିଲ୍ମ କରିନାହୁଁ। ଆମେ ଧର୍ମାନ୍ତରୀକରଣର ବିରୁଦ୍ଧରେ ଫିଲ୍ମ କରିଛୁ। ସୋ ଯେଉଁମାନେ ବିରୋଧ କରୁଥିଲେ, ତାଙ୍କୁ ମୁଁ ପ୍ରଥମେ ଇନଭାଇଟ୍ କରିବି, ତାଙ୍କୁ ଅନୁରୋଧ କରିବି ଆସିକି ଫିଲ୍ମଟି ଦେଖନ୍ତୁ। ଦେଖିଲା ପରେ ସେ ନିଜେ ହିଁ କହିବେ ଯେ ଆମେ ବିରୋଧ କରିବାଟା ଭୁଲ।
କ'ଣ ମେସେଜ ଦେବେ ଫିଲ୍ମରେ? କ'ଣ ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯୋଉଟାକି ପାଇଁ ସେମାନେ ଗୋଟେ ସସ୍ପେନ୍ସ ଭିତରକୁ ଆସି କହୁଛନ୍ତି ଧର୍ମ ବିରୋଧୀ ବୋଲି?
ଦେଖନ୍ତୁ, ନିହାତି ଭାବରେ ଆମେ ସତ କଥା ଦେଖେଇଛୁ, ନିରାଟ ସତ କଥା ଦେଖେଇଛୁ। ସେଥି ଆମେ ଟ୍ରୁ ଷ୍ଟୋରି ବୋଲି ଲେଖିଛୁ। ଆଉ ସେମିତି ଗୋଟେ ଧର୍ମ ବିରୁଦ୍ଧରେ ଆମେ କିଛି ଯାଇନାହୁଁ। ଆମେ ଧର୍ମାନ୍ତରୀକରଣର ବିରୁଦ୍ଧରେ ଯାଇଛୁ, ଯେଉଁଥିପାଇଁ ଆମର ସତ କଥା ଗୁଡ଼ିକ ସାମ୍ନାକୁ ଆସିବା ନିହାତି ଜରୁରୀ। ଆଉ ଯେଉଁ କଥା ଗୁଡ଼ିକ ଦେଖିଲେ ଲୋକମାନେ ସଚେତନ ହେବା ନିହାତି ଆବଶ୍ୟକ ଅଛି। ଆଉ ଖାଲି ନୁହଁ ଯେ ଧର୍ମାନ୍ତରୀକରଣ ବିଷୟରେ ଆମେ ଦେଖେଇଛୁ, ଆମେ ତା ଭିତରେ ବଳି ପ୍ରଥା ବି ଦେଖେଇଛୁ, ଜାତି ପ୍ରଥା ବି ଦେଖେଇଛୁ, ଆମର ଅନ୍ଧବିଶ୍ୱାସ ବିଷୟରେ ବି ଦେଖେଇଛୁ, ଗୁଣିଗାରେଡ଼ି ବିଷୟରେ ବି ଦେଖେଇଛୁ। ସବୁ କଥାର ରୋକିବାର ପ୍ରୟାସ ଏ ଫିଲ୍ମ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ।
କେତେ ସଫଳ ହାସଲ କରିବେ ବୋଲି ଭାବୁଛନ୍ତି ଫିଲ୍ମ?
ଦେଖନ୍ତୁ, ସଫଳ ବିଫଳ ତ ସବୁବେଳେ ଲାଗି ରହିଥାଏ, ସେଇଟା ତ ମୁଁ କହିବିନି। ଆଉ ନିହାତି ଭାବରେ ଭଗବାନଙ୍କ ପାଖରେ ମୁଁ ମୋର ପୁରା ଟିମ୍ ପ୍ରାର୍ଥନା କରିବି ଯେ ଫିଲ୍ମ ଲୋକମାନଙ୍କୁ ପସନ୍ଦ ଆସୁ। ହଁ, ଏତିକି ଯେ ଯେଉଁ କଥାଟି ସମସ୍ତେ ବିରୋଧ କରୁଛନ୍ତି, ସେଇ ଭଳିଆ କଥା କିଛି ବି ନାହିଁ। ଆଉ ଯେଉଁ ଭଳିଆ ସମର୍ଥନ ଆମେ କାଲିଠୁ ଦେଖିବାକୁ ପାଉଛୁ, ସେଇଥିରେ ଆମେ ସକ୍ସେସ୍ ହେଇଛୁ।
ନିବେଦନ କରିବେ ସମସ୍ତେ ଆସି ଦେଖନ୍ତୁ ଫିଲ୍ମ, ବୁଝନ୍ତୁ ପ୍ରକୃତରେ।
ନିହାତି ଭାବରେ ମୁଁ କହିବି, ଆମ ଲୋକଙ୍କୁ ତ ମୁଁ ନିହାତି ଭାବରେ ଅନୁରୋଧ କରିବି ଆସିକି ଦେଖିବା ପାଇଁ, ଆସିକି ଦେଖିବେ ମଧ୍ୟ। କିନ୍ତୁ ଖାସ କରି ଯେଉଁମାନେ ବିରୋଧ କରୁଥିଲେ ସୋସିଆଲ ମିଡ଼ିଆରେ, ସେମାନେ ଆସନ୍ତୁ, ଆଗେ ଦେଖନ୍ତୁ। ଦେଖିଲେ ସେ ହିଁ ଜାଣିପାରିବେ ଯେ ନାଇଁ, ଯେଉଁ କଥାଟି ବିରୋଧ କରୁଥିଲେ ସେଇଟା ପ୍ରଯୁଜ୍ୟ ନୁହେଁ।
ଠିକ୍ ଅଛି।
ଆଚ୍ଛା, ଯୋଉମାନେ
ହାତ କ'ଣ ହେଇଯାଉଛି?
ଆଚ୍ଛା, ଯୋଉମାନେ ଧର୍ମକୁ ପରିବର୍ତ୍ତନ କରୁଛନ୍ତି, ସେମାନେ ଆପଣଙ୍କ ନଜରରେ ଠିକ୍ ନୁହଁ?
ଦେଖନ୍ତୁ, ଧର୍ମ ପରିବର୍ତ୍ତନ ଯିଏ ଲୋକ କରିପାରିବ, ମୁଁ କରିପାରିବି, ଆପଣ କରିପାରିବେ। ଧର୍ମ ପରିବର୍ତ୍ତନଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ସେଟା ଗୋଟେ ଲିଗାଲ ଜିନିଷ, ଗୋଟେ ଆଇନ ଅନୁଯାୟୀ ସେଟା କରିବା କଥା। କିନ୍ତୁ ଆମେ ସେଇ କଥା ଗୁଡ଼ିକୁ ବିରୋଧ କରୁଛୁ ଯେଉଁମାନେ ଇଲିଗାଲି, ଯେଉଁମାନେ ଲିଗାଲରେ ନ ଯାଇକି, ଆଇନ ଅନୁଯାୟୀ ନ ଯାଇକି ଧର୍ମ ପରିବର୍ତ୍ତନ କରନ୍ତି। କାରଣ ଧର୍ମ ପରିବର୍ତ୍ତନ ସମ୍ବିଧାନରେ ଅଛି, ଯିଏ ବି ଚାହିଁବ କରିପାରିବ। ସେଇଟା ଗୋଟେ ଖରାପ କଥା ନୁହଁ, ତା ଏଗେନଷ୍ଟରେ ମୁଁ ବିଲକୁଲ ବି ନୁହଁ। କିନ୍ତୁ ମୁଁ ଆମ ଫିଲ୍ମ, ଆମ ସମାଜ ତା ଏଗେନଷ୍ଟରେ ହେବା କଥା ନିହାତି ଭାବରେ, ଯେଉଁଟା ଇଲିଗାଲରେ ଲୋକମାନଙ୍କୁ ଆଇନଗତ ନ ହେଇକି ଧର୍ମ ପରିବର୍ତ୍ତନ କରାଯାଉଛି।
ସମ୍ବିତ ବାବୁ, ଯଦି ଦେଖିବା ଅନେକ ସିନେମା ରାଜ୍ୟ ବାହାରକୁ ଗଲାଣି, ଓଡ଼ିଆ ସିନେମା, ଏଇ ସିନେମା ରାଜ୍ୟ ବାହାରକୁ ନେଇକି ଯିବେ, ବାହାର ହଲ୍ରେ ପଡ଼ିପାରିବ?
ନିହାତି ଭାବରେ ସେ ଚେଷ୍ଟା ଆମର ରହିବ, ଯଦି ଦର୍ଶକମାନଙ୍କ ଭଲ ପାଇବା ରହିବ। ଆମ ପ୍ରଡ୍ୟୁସର ବି ଅଛନ୍ତି, ସିଏ ତା ବିଷୟରେ ବେଶୀ ଭଲ କହିପାରିବେ।
ଠିକ୍ ଅଛି, ହଉ।
କୃଷ୍ଣା ସାର୍।
ବିଜୟ ସାର୍ କରିଛନ୍ତି।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମୋ ବୋଉ ଟିକେ ବୋଲ। ଯିବା ରୋଲ୍।
ହଉ, ଯାଉ ତ।
ହଁ।